ବାଲେଶ୍ୱରରେ ବ୍ୟାଟେରୀ ଚାଳିତ ସ୍କୁଟରର ନୂତନ ସୋ'ରୁମ୍ କ୍ରିଷ୍ଣା ମୋଟର୍ସ ସହରର ବାଲିଆସ୍ଥିତ ରାମେଶ୍ୱର ମନ୍ଦିର ନିକଟରେ ଉଦ୍‌ଘାଟିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସୋ'ରୁମ୍କୁ ଉଦ୍‌ଘାଟନ କରିଥିଲେ। ସାମ୍ପ୍ରତିକ ସମାଜରେ ବୃଦ୍ଧି ପାଉଥିବା ପ୍ରଦୂଷଣ ସ୍ଥିତିକୁ ଦୃଷ୍ଟିରେ ରଖି କ୍ୱାଣ୍ଟମ୍ ପକ୍ଷରୁ ବ୍ୟାଟେରୀ ଚାଳିତ ସ୍କୁଟର ନିର୍ମାଣ ବେଶ୍ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି। ଏହାଦ୍ୱାରା ଉଭୟ ବାୟୁମଣ୍ଡଳ ଓ ଶବ୍ଦ ପ୍ରଦୂଷଣ ରୋକାଯିବା ସହିତ ପେଟ୍ରୋଲ ବା ଡିଜେଲ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ପ୍ରଦୂଷଣ ମୁକ୍ତ ପାଇଁ ସମଗ୍ର ବିଶ୍ୱରେ ଉଦ୍ୟମ ଜାରି ରହିଥିବା ବେଳେ ବାଲେଶ୍ୱରରେ କ୍ରିଷ୍ଣା ମୋଟର୍ସ ଏହି ସୋ'ରୁମ୍ ଜନସଚେତନତାର ଅନ୍ୟ ଏକ ଉପାଦାନ ହୋଇପାରିବ ବୋଲି ଶ୍ରୀମତୀ ଜେନା କହିଥିଲେ। ସମ୍ମାନିତ ଅତିଥି ଭାବେ କ୍ୱାଣ୍ଟମର ରାଜ୍ୟ ଆଞ୍ଚଳିକ ପରିଚାଳକ ଚନ୍ଦନ କୁମାର ପ୍ରସାଦ ଯୋଗଦେଇ ଆରାମଦାୟକ ଯାତ୍ରା ପାଇଁ ଏହା ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ପୌରପାଳିକାର 7 ନମ୍ବର ୱାର୍ଡ କାଉନସିଲର ମିରାଜ ବାନ, ପୂର୍ବତନ କାଉନସିଲର ସାକିର ଖାନ ପ୍ରମୁଖ ଉପସ୍ଥିତ ରହି ସୋ'ରୁମ୍ର ଉତ୍ତରୋତ୍ତର କାମନା କରିଥିଲେ। କ୍ରିଷ୍ଣା ମୋଟର୍ସର ମୁଖ୍ୟ ସରୋଜ କୁମାର ବାରିକ, ନୀରଜ କୁମାର ବାରିକ, ରବୀନ୍ଦ୍ର ବେହେରା, ଡିଷ୍ଟ୍ରିବ୍ୟୁଟର ମୁଖ୍ୟ ସନ୍ନି ସନନ, ସର୍ଭିସ ଆଡଭାଇଜର ଆଦିତ୍ୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବାଲେଶ୍ୱର ଜିଲ୍ଲାରେ ଖୋଲିଥିବା କ୍ୱାଣ୍ଟମ୍ ବ୍ୟାଟେରୀ ଚାଳିତ ସ୍କୁଟର ସୋ'ରୁମ୍ ପ୍ରଦୂଷଣ ରୋକିବାର ନୂଆ ଏକ ପ୍ରୟାସ ବୋଲି କହିଥିଲେ। ଆରାମଦାୟକ ଯାତ୍ରା ପାଇଁ ଏହା ବେଶ୍ ସହାୟକ ହେବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବାଲେଶ୍ୱର ସୋ'ରୁମ୍ରେ କ୍ୱାଣ୍ଟମ୍ର ଚାରିଟି ମଡେଲ ଉପଲବ୍ଧ ରହିଛି।
ଆମ ବାଲେଶ୍ୱର ପାଇଁ ଏଇଟା ଗର୍ବ ଏବଂ ଗୌରବର କଥା। ସବୁଠୁ ବେଶୀ ସାଧୁବାଦ ଦେବି ତାର ଯେ ତତ୍ତ୍ୱାବଧାରକ ଅଛନ୍ତି ସରୋଜ ବାରିକ ମହୋଦୟଙ୍କୁ, ଯେ ବାଲେଶ୍ୱରରେ ଏଭଳି ଏକ ସୋରୁମ୍ ସେ ଖୋଲିଥିବା ପାଇଁ। ଏଠି ଯେଉଁ ସ୍କୁଟି ଆଜି ବ୍ୟାଟେରୀ ସ୍କୁଟି ଆଜି ଆମେ ମିଳିତ ଭାବରେ ଉଦ୍ଘାଟନ କଲୁ। ଦେଖନ୍ତୁ, ଆଜି ସମଗ୍ର ସୃଷ୍ଟି ପଲ୍ୟୁଟେଡ଼ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ପଲ୍ୟୁସନକୁ ଗୋଟେ ରୋକିବା ପାଇଁ ୟାର ଉଦ୍ଭାବନ ହେଇଛି ଏବଂ ତାକୁ ଆଜି ବାଲେଶ୍ୱରରେ ଉଦ୍ଘାଟନ କରାଯାଇଛି। ଏ ସୋରୁମ୍ରେ ଚାରୋଟି କ୍ୱାଣ୍ଟମ୍ ମଡ଼େଲରେ ଚାରୋଟି ମଡ଼େଲ ଏଠି ସ୍ଥାନିତ କରାଯାଇଛି। ସବୁଠୁ ବେଶୀ ଉପକୃତ ହେବେ ବାଲେଶ୍ୱରବାସୀ। ଆଉ ମୁଁ ତାଙ୍କର ଏ ସୋରୁମ୍ର, କ୍ରିଷ୍ଣା ସୋରୁମ୍ର ଉତ୍ତରୋତ୍ତର କାମନା କରୁଛି। ସିଏ ବାଲେଶ୍ୱରବାସୀଙ୍କୁ ବହୁମାତ୍ରାରେ ସେବା ଯୋଗାଇ ଦିଅନ୍ତୁ ଏବଂ ତାର ଯିଏ ସ୍ୱତ୍ୱାଧିକାରୀ ଆମର ସରୋଜ ବାରିକ, ସେ ଜଣେ ଯୁବକ, ତାଙ୍କୁ ମଧ୍ୟ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଆସନ୍ତା ଦିନରେ ସେ ଆହୁରି ଉପରକୁ ଯାଆନ୍ତୁ, ଆହୁରି ଭଲ କାମ ସମାଜ ପାଇଁ କରନ୍ତୁ। ନିହାତି ରୂପରେ ଏଇଟା ଗୋଟେ ସମାଜ ପାଇଁ ବହୁତ ବଡ଼ କଥା। ସେ ତାଙ୍କ ଗୁଣରେ ଯୁବକମାନେ ମଧ୍ୟ ଅନୁପ୍ରେରିତ ହୁଅନ୍ତୁ। ପୁଣି ଥରେ ସୋରୁମ୍ର ଉତ୍ତରୋତ୍ତର କାମନା କରିବା ସଙ୍ଗେ ସଙ୍ଗେ ବାଲେଶ୍ୱରବାସୀଙ୍କୁ ଏ ସୋରୁମ୍ ସେବା ଯୋଗାଇ ଦେଉ, ଏହା ମଧ୍ୟ ମୁଁ କାମନା କରିବି।
सारा प्रोडक्ट जो है वो मेक इन इंडिया के तहत हम लोग इसको प्रमोट कर रहे हैं और हमारा गाड़ी इम्पोर्टेड नहीं है, हमारा गाड़ी हैदराबाद, तेलंगाना में मैन्युफैक्चर किया जाता है। तो सबसे पहली बात हमारी ये हो जाती है, जो सबसे डिफरेंट बनाती है, यूनिक बनाती है, कि ये हमने खुद से डिज़ाइन किया है, खुद से डेवलप किया है और ख़ुद इंडिया में मैन्युफैक्चर करते हैं। तो ये इसकी खासियत है। दूसरी चीज़ है कि सर्विस फैसिलिटी और इसमें जो वारंटी पॉलिसी वगैरह है और इसका जो प्राइसिंग फैक्टर है, वो लोगों के बजट में है। जो आम आदमी है, उसका जो रिक्वायरमेंट है, उसको ये पूरा फुलफ़िल करता है। अभी उड़ीसा में टोटल हमारे 17 काउंटर्स है और बालेश्वर में अभी हमने इसको लॉन्च किया है, तो अभी बालेश्वर को मिला के टोटल 18 काउंटर्स हो गए। अभी इसके बाद हमारा भुवनेश्वर, पुरी, अंगुल, भद्रक, फिर आपका कटक, ढेनकनाल, राउरकेला, संबलपुर, केउंझर, ये सब जगह हमारा ऑलरेडी आउटलेट्स हैं। तो उड़ीसा में जो है अच्छा रिस्पॉन्स हम लोगों को मिल रहा है। इवन हमारा गवर्नमेंट का जो मिशन शक्ति योजना है, उसके अंडर भी हमारा काफ़ी गाड़ियाँ सप्लाई हो रही है। जो महिलाएं हैं, उनको एसएचजी ग्रुप में बहुत सारी गाड़ियाँ जा रही है और उम्मीद है कि लोकल प्रशासन भी हमें इस पर सपोर्ट करे और यहाँ पर भी जितना ब्लॉक लेवल है, उस पर हमारा प्लान है कि हम अपनी कुछ गाड़ियाँ यहाँ पर डिस्ट्रीब्यूट करें, जो कि एक नॉर्मल आदमी का जो डे टू डे वर्क है, वो 100 किलोमीटर के भीतर रिक्वायरमेंट होता है, बट गाड़ी जो है 100, 105 के आसपास में इजीली चले जाती है। और मॉडल्स की अगर बात करें तो टोटल अभी हमारे पास में 5 से 6 मॉडल है।
और अभी फ़िलहाल हमारा बालेश्वर में चार मॉडल अवेलेबल है, जिसमें कि मिलान, इलेक्ट्रॉन, प्लाज्मा और बिजनेस, ये चार मॉडल है। बालेश्वर के लोगों को ये बोलना चाहूँगा कि बहुत प्यार मिला है हमें बाकी और उड़ीसा के जितने भी जगह हैं, उसी तरह से प्यार हमें यहाँ पर भी दें और एक बार ज़रूर क्वांटम को आ करके एक बार टेस्ट राइड लें और जो फीडबैक है और गाड़ी को चला करके एक बार उसको महसूस करें, फील करें, उसके बाद डिसाइड करें। और गाड़ी जो है नो डाउट बहुत ही बढ़िया है, एक बार एटलीस्ट ट्राई करें।